ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 23 ଫେବୃଆରୀ 2021, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 16ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ତେଜସ ଯୁଦ୍ଧ ବିମାନରେ ଲାଗିବ ସ୍ୱଦେଶୀ ଦେଶୀ ରାଡାର ଉତ୍ତମ। ଦେଶର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସ୍ୱଦେଶୀ ଉତ୍ପାଦଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତୀୟ ବାୟୁସେନାରେ ସାମିଲ ଥିବା ତେଜସ ଯୁଦ୍ଧ ବିମାନଗୁଡ଼ିକରେ ଲାଗିଥିବା ଇସ୍ରାଏଲ ନିର୍ମିତ ବିଦେଶୀ ରାଡାରଗୁଡ଼ିକୁ ବଦଳାଇ ସେହି ସ୍ଥାନରେ ସ୍ୱଦେଶୀ ଉତ୍ତମ ରାଡାର ଲଗାଯିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଛି। ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବା 123ଟି ତେଜସ ଯୁଦ୍ଧ ବିମାନ ପ୍ରଥମ ଦଫାରେ 40ଟି ବିମାନରେ ଏହି ସ୍ୱଦେଶୀ ଉତ୍ତମ ରାଡାର ଲଗାଯିବ। ପରୀକ୍ଷଣ କାଳରେ ସ୍ୱଦେଶୀ ଉତ୍ତମ ରାଡାର ବିଦେଶୀ ରାଡାର ଅପେକ୍ଷା ଭଲ ପ୍ରଦର୍ଶନ କରିଛି ବୋଲି ଡିଆରଡିଓର ଅଧ୍ୟକ୍ଷ ସତୀଶ ରେଡ୍ଡି କହିଛନ୍ତି। ନମ୍ବର 2, ଉପସ୍ଥାପନ ହେଲା ରାଜ୍ୟ ବଜେଟ୍, 1,70,000 କୋଟିର ବ୍ୟୟ ବରାଦ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବର୍ଷ 2021-22 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ନୂଆ ଆର୍ଥିକ ବର୍ଷ ପାଇଁ ମୋଟ 1,70,000 କୋଟିର ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ପାଇଁ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଇଁ 3050 କୋଟି ଟଙ୍କା, ସ୍ଥାନୀୟ ନିକାଶ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6950 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ 25,788 କୋଟି ଟଙ୍କା ପୁଞ୍ଜି ବ୍ୟୟବରାଦ ଅଟକଳ କରାଯାଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4.4% ଅଟେ। ନମ୍ବର 3, ମେକ୍ସିକୋରେ ବିମାନ ଦୁର୍ଘଟଣା ଘଟି ଅନ୍ୟୁନ ଛଅ ସୈନିକ ମୃତ। ଭେରାକ୍ରୁଜ ପ୍ରଦେଶ ଅନ୍ତର୍ଗତ ଏମିଲିଆନୋ ଜାପାଟା ପୌରାଞ୍ଚଳରେ ରବିବାର ସକାଳ ପ୍ରାୟ 9ଟା 45ରେ ମେକ୍ସିକୋ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଅନ୍ୟୁନ ଛଅ ଜଣ ସୈନିକଙ୍କର ମୃତ୍ୟୁ ଘଟିଥିବା କଥା ଜାତୀୟ ସୁରକ୍ଷା ମନ୍ତ୍ରାଳୟ ବା ସେଡେନା ରିପୋର୍ଟ କରିଛି। ଏହି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ବିମାନର ପାଇଲଟ ଓ ସହ ପାଇଲଟ। ଏକ ସଂକ୍ଷିପ୍ତ ରିପୋର୍ଟରେ ସେଡେନା କହିଛି ଯେ ପଞ୍ଜୀକୃତ ସଂଖ୍ୟା 3912 ଥିବା ଲିଅର ଜେଟ୍ 45 ବିମାନଟି ରବିବାର ସକାଳେ ଇଆଇ ଲେନ୍ସରୋ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ ଦୁର୍ଘଟଣା ଘଟିଥିଲା। ନମ୍ବର 4, ମନୁଷ୍ୟ ଦେହକୁ ସଂକ୍ରମିତ H5N8 ଭୂତାଣୁ କ'ଣ? ବିଶ୍ୱରେ ପ୍ରଥମ ଥର ପାଇଁ ପକ୍ଷୀଙ୍କ ଶରୀରରୁ ମନୁଷ୍ୟ ଦେହକୁ ସଂକ୍ରମିତ ହେଉଥିବା ବାର୍ଡ ଫ୍ଲୁ ଭୂତାଣୁ H5N8। ଏହି ସ୍ୱତନ୍ତ୍ର ପ୍ରଜାତିର H5N8 ଭୂତାଣୁ ହେଉଛି ଇନଫ୍ଲୁଏଞ୍ଜା ଏ ଭୂତାଣୁର ଅନ୍ୟତମ ରୂପ। ବାର୍ଡ ଫ୍ଲୁ ସଂକ୍ରମଣ ପାଇଁ ବହୁଳ ଭାବେ ପରିଚିତ H1N1 ଭୂତାଣୁଠାରୁ ଭିନ୍ନ ଭିନ୍ନ ଏହି H5N8 ଭୂତାଣୁ। ସାଧାରଣତଃ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ବେଶୀ ଆକ୍ରାନ୍ତ କରୁଥିବା ବେଳେ କୁକୁଡ଼ା ଓ ଅନ୍ୟ ପକ୍ଷୀମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ଅତି ସାଧାରଣ H1N1 ଭୂତାଣୁ ଦ୍ୱାରା ମନୁଷ୍ୟ ମଧ୍ୟ ସଂକ୍ରମିତ ହେବାର ଅନେକ ନଜିର ଥିବା ବେଳେ ରୁଷିଆ ମାମଲା ଆଗରୁ ମନୁଷ୍ୟ ଶରୀରକୁ H5N8 ପରିବାହିତ ହେବାର ସାମାନ୍ୟତମ ପ୍ରମାଣ ନଥିଲା। ତେବେ ଏହା କେବଳ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିବା ମନୁଷ୍ୟ ଶରୀରକୁ ସଂକ୍ରମିତ ହୋଇଥାଏ। ଏହା ମନୁଷ୍ୟଠାରୁ ମନୁଷ୍ୟ ଶରୀରକୁ ମଧ୍ୟ ସଂକ୍ରମିତ ହୋଇନଥାଏ। ନମ୍ବର 5, ରାଜ୍ୟରେ ବୃଦ୍ଧି ପାଉଛି ସାଇବର ଅପରାଧ। ବିଧାନସଭାରେ ବଜେଟ୍ ଅଧିବେଶନରେ ଲଗାତାର ହଟ୍ଟଗୋଳ ଓ ମୁଲତବୀ ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି କ୍ରମରେ କରୋନା ଲକଡାଉନ ସମୟରେ ରାଜ୍ୟରେ କେତେ ଅପରାଧ ଘଟିଛି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଇ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଗତ କରୋନା କାଳରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଅପରାଧ ପଞ୍ଜୀକୃତ ହୋଇଛି। ମାର୍ଚ୍ଚ 2020ରୁ ଡିସେମ୍ବର 2020, ଅର୍ଥାତ୍ 10 ମାସ ମଧ୍ୟରେ ରାଜ୍ୟରେ 1,13,410ଟି ଅପରାଧ ପଞ୍ଜୀକୃତ ହୋଇଛି। ଆଉ ଏହି ଘଟଣାରେ 51,617 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 6, 22 ବର୍ଷ ପରେ ଗିରଫ ହେଲା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। 22 ବର୍ଷ ତଳର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ପୁଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳଙ୍କୁ ଗିରଫ କରିଛି ପୁଲିସ। 1999 ମସିହା ଜାନୁଆରୀ 9 ତାରିଖରେ ବାରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା ଏହି ବୀଭତ୍ସ ଗଣଦୁଷ୍କର୍ମ। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି ଗିରଫ ହୋଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ତତ୍କାଳୀନ ଭୁବନେଶ୍ୱର ଜିଲ୍ଲା ଜଜ୍। ହେଲେ ଗିରଫଦାରୀରୁ ଖସିଯାଇଥିଲା ବିବନ ଓରଫ ବିବେକାନନ୍ଦ। ନିଜ ନାମ ଏବଂ ପରିଚୟ ବଦଳାଇ ପୁନେରେ ରହୁଥିଲା ବିବନ। ଜଳନ୍ଧର ସ୍ୱାଇଁ ନାମରେ ସେଠାରେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା।
ଏହି ଘଟଣାରେ ପୀଡ଼ିତା ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଅଭିଯୁକ୍ତକୁ ଫାଶୀ କିମ୍ବା ଆଜୀବନ ଜେଲ୍ ହେଉ। ବିବନକୁ ଫାଶୀ ହେଲେ ମୋତେ ନ୍ୟାୟ ମିଳିବ। ନମ୍ବର 7, କରୋନାର ନୂଆ ଷ୍ଟ୍ରେନ୍ ପାଇଁ ଟିକା କାମ କରିବ। ଓଡ଼ିଶା ଟିକାକରଣ କ୍ଷେତ୍ରରେ ଦେଶରେ ତୃତୀୟ ସ୍ଥାନରେ ଥିବା କଥା କେନ୍ଦ୍ର ସରକାର କହିଛନ୍ତି। ଏଥିସହ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ବ୍ୟାପକ ଓ ଶୀଘ୍ର କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାର୍ଚ୍ଚ ମାସରୁ ସପ୍ତାହରେ 4 ଦିନ ଟିକା ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଥିସହ ସେ କହିଛନ୍ତି ଯେ କରୋନାର ନୂଆ ଷ୍ଟ୍ରେନ୍ ପାଇଁ ବି ଏହି ଟିକା କାମ କରିବ। ଟିକାକରଣ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ନେଇ ସିରୋ ସର୍ଭେ କରାଯାଉଛି। 3 ମାସ ପରେ କେତେ ଆଣ୍ଟିବଡି ହୋଇଛି, କେମିତି ହେଉଛି, ରକ୍ତରେ କେତେ ଦିନ ରହୁଛି ଓ କେତେ ମାତ୍ରାରେ ସେ ଆମକୁ ରକ୍ଷା କରିପାରୁଛି, ତାହା ଜଣାପଡ଼ିବ। ଓଡ଼ିଶାରେ ସମୁଦାୟ 5,33,093 ଡୋଜ୍ ଟିକା ଦିଆଯାଇଛି। ନମ୍ବର 8, ଓଡ଼ିଶାର ଆୟ ଉପରେ କରୋନା ପାହାର। କରୋନା ମହାମାରୀ ଯୋଗୁଁ ରାଜ୍ୟର ରାଜସ୍ୱ ଆଦାୟ ପ୍ରଭାବିତ ହୋଇଛି। ଏହା ଯୋଗୁଁ କୃଷି ପରି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ପାଇଁ ବ୍ୟୟବରାଦ ହ୍ରାସ ପାଇଛି। ଏହାର ପ୍ରତିଫଳନ ଆଜି ଉପସ୍ଥାପିତ ରାଜ୍ୟ କୃଷି ବଜେଟରେ ଦେଖିବାକୁ ମିଳିଛି। 2021-22 ଆର୍ଥିକ ବର୍ଷ ନିମନ୍ତେ କୃଷି ପାଇଁ 17,468 କୋଟିର ବ୍ୟୟବରାଦ କରାଯାଇଛି, ଯାହାକି 2020-21 ବର୍ଷର ବ୍ୟୟବରାଦ 19,408 କୋଟି ଠାରୁ ପ୍ରାୟ 10% କମ୍। ରାଜ୍ୟ ସରକାରଙ୍କ ଏକ ଲୋକପ୍ରିୟ ଯୋଜନା କାଳିଆ ପାଇଁ ଏଥର 1800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତ ଆର୍ଥିକ ବର୍ଷ ନିମନ୍ତେ କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ନମ୍ବର 9, ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ 90 କୋଟି ବ୍ୟୟବରାଦ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବର୍ଷ 2021-22 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। 2021-22 ବଜେଟରେ ସ୍ୱାସ୍ଥ୍ୟ ସହ କ୍ରୀଡ଼ା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସୂଚନା ମୁତାବକ ଯେ ଭୁବନେଶ୍ୱର ଓ ରାଉରକେଲାରେ 2023ରେ ହକି ବିଶ୍ୱକପର 15ତମ ସଂସ୍କରଣ ଆୟୋଜନ ହେବ। ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ 2023 ହକି ବିଶ୍ୱକପ୍ ଲାଗି ପ୍ରାକ୍ ପ୍ରସ୍ତୁତିର ଅଂଶ ସ୍ୱରୂପ ରାଉରକେଲାଠାରେ 15 ଏକର ପରିମିତ ଭୂମି ଉପରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 20,000 ଦର୍ଶକ ବସି ପାରିବାର କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତର ସର୍ବବୃହତ ହକି ଷ୍ଟାଡିୟମରେ ପରିଣତ ହେବ। ନମ୍ବର 10, କାଳିଆ ଯୋଜନା ପାଇଁ 1800 କୋଟି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ପାଇଁ 2021-22 ଆର୍ଥିକ ବର୍ଷରେ ମୋଟ 17,468 କୋଟିର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର କାଳିଆ ଯୋଜନା ପାଇଁ ମୋଟ 1800 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ସହିତ କାଳିଆ ଯୋଜନାର ହିତାଧିକାରୀମାନଙ୍କ ସନ୍ତାନମାନଙ୍କ ପାଇଁ କାଳିଆ ମେଧାବୃତ୍ତି ମଧ୍ୟ ପ୍ରଦାନ କରାଯିବା ଲାଗି ବଜେଟରେ ବ୍ୟବସ୍ଥା ରହିଛି। କୃଷି ବଜେଟରେ ଜୈବିକ କୃଷିକୁ ପ୍ରୋତ୍ସାହନ ଦିଆଯିବା ସହ ପରମ୍ପରାଗତ କୃଷି ବିକାଶ ଯୋଜନା ପାଇଁ 35 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଗୁଆ ବିହନ ଯୋଗାଇ ଦେବାକୁ 100 କୋଟି ଟଙ୍କା ଓ ସାର ଯୋଗାଇ ଦେବାକୁ 100 କୋଟି ଟଙ୍କାର ଆବର୍ତ୍ତି ପାଣ୍ଠି ଗଠନ କରାଯାଇଛି। ନମ୍ବର 11, କରୋନା ସ୍ଥିତି ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପରିସ୍ଥିତି ବିଗିଡ଼ିଗଲେ ଲକଡାଉନ ହୋଇପାରେ। ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ ରଖାଯାଇଛି। କୋଭିଡ ନିୟମ ମାନିବାକୁ ଅନୁରୋଧ କଲେ ମନ୍ତ୍ରୀ। ଟେଷ୍ଟିଂ ବଢ଼ାଇବାକୁ ସୂଚନା ଦେଇଛନ୍ତି ସେ। ଦେଶର ପାଞ୍ଚଟି ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ଚିନ୍ତା ବଢ଼ିଯାଇଛି। ଯଦିଓ ଓଡ଼ିଶାରେ ଲଗାତାର ଭାବେ ସଂକ୍ରମଣ କମ୍ ରହିଛି, ତେବେ ଆଗକୁ ଏହା ଯେ ନ ବ୍ୟାପିବ ତାହା କହିବା କଷ୍ଟକର। ଅନ୍ୟପଟେ ରାଜ୍ୟରେ କରୋନା କଟକଣାକୁ ଆଉ ପୂର୍ବ ଭଳି କେହି ମାନୁ ନଥିବାରୁ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ନମ୍ବର 12, 44,000 କୋଟି ଋଣ କରିବେ ସରକାର। ଓଡ଼ିଶାର ଅର୍ଥମନ୍ତ୍ରୀ ଆଜି ବିଧାନସଭାରେ 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ମଧ୍ୟରୁ ଓଡ଼ିଶା ସରକାରଙ୍କ ରାଜସ୍ୱ ସଂଗ୍ରହ 1,25,600 କୋଟି ରହିବା ଅଟକଳ କରାଯାଉଛି। ଅବଶିଷ୍ଟ 44,400 କୋଟି ଋଣ ଓ ଅନ୍ୟାନ୍ୟ ସୂତ୍ରରୁ ଆଦାୟ କରାଯିବ। ତେବେ ନିଟ୍ ଋଣ ପରିମାଣ 18,465 କୋଟି ରହିବ। ରାଜ୍ୟ ସରକାରଙ୍କ ଧାର୍ଯ୍ୟ 1,25,000 କୋଟି ରାଜସ୍ୱ ସଂଗ୍ରହ ମଧ୍ୟରୁ 37,500 କୋଟି ସରକାରଙ୍କ ନିଜସ୍ୱ ଟିକସ ସଂଗ୍ରହ, 20,000 କୋଟିର ଅଣଟିକସ ରାଜସ୍ୱ ସଂଗ୍ରହ ଓ କେନ୍ଦ୍ରୀୟ ଟିକସରେ ରାଜ୍ୟ ଭାଗ 30,137 କୋଟି ଟଙ୍କା ରହିବ। ସେହିପରି ଜିଏସ୍ଟି କ୍ଷତିପୂରଣ ଓ କେନ୍ଦ୍ରୀୟ ଅନୁଦାନ ମାଧ୍ୟମରେ ରାଜ୍ୟ ସରକାର 37,963 କୋଟି ପାଇବେ। ଏଥର ରାଜ୍ୟର ଆର୍ଥିକ ନିଅଣ୍ଟ ପରିମାଣ ରାଜ୍ୟ ଜିଡିପିର 3% ରହିବା ଅଟକଳ କରାଯାଉଛି। ନମ୍ବର 13, ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇପାରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା। ଆଗାମୀ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ସେହି ସମୟରେ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ନିର୍ବାଚନ କମିଶନଙ୍କ ଘୋଷଣା ପରେ ଏହା ସ୍ପଷ୍ଟ ହେବ। ଦେଶର ପାଞ୍ଚଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏଥିପାଇଁ ନିର୍ବାଚନ କମିଶନ ଆସନ୍ତା ମାର୍ଚ୍ଚ ମାସ 3 ଓ 4 ତାରିଖରେ ତାରିଖ ଘୋଷଣା କରିବେ। ସେହି ସମୟରେ ଓଡ଼ିଶାର ପିପିଲି ସମେତ ଆଉ କେତେକ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିବେ। ଏନେଇ ମଧ୍ୟ କମିଶନଙ୍କ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଉଛି। ନମ୍ବର 14, ତୈଳ ଦର ବୃଦ୍ଧି ନେଇ ମୋଦିଙ୍କୁ ଚିଠି ଲେଖିଲେ ସୋନିଆ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ତୈଳ ଦର ଏବେ ଐତିହାସିକ ଉଚ୍ଚସ୍ତରରେ ରହିଛି। ଦେଶର କେତେକ ସ୍ଥାନରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ହୋଇଗଲାଣି। ଡିଜେଲ ଦରରେ ବୃଦ୍ଧି ଲକ୍ଷ ଲକ୍ଷ ଚାଷୀଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଲୋକମାନଙ୍କ ଦୁଃଖ ଓ ପୀଡ଼ାରୁ ଲାଭ କରିବାକୁ ସରକାର ପସନ୍ଦ କରିଛନ୍ତି ବୋଲି ସେ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ସେ ଜଣାଇଛନ୍ତି ଯେ ଅଶୋଧିତ ତେଲ ଦର କଂଗ୍ରେସ ଅମଳ ତୁଳନାରେ ଅଧାରୁ ମଧ୍ୟ କମ୍ ରହିଛି। ଏବେ ବି ଦର ମଧ୍ୟମ ସ୍ତରରେ ଥିବା ସତ୍ତ୍ୱେ ପେଟ୍ରୋଲ ଡିଜେଲ ଦାମ ବଢ଼ୁଛି। ଆପଣଙ୍କ ସରକାର 1 ଲିଟର ପେଟ୍ରୋଲରୁ 33 ଟଙ୍କା ଓ ଡିଜେଲରୁ 32 ଟଙ୍କାର ଟିକସ ସଂଗ୍ରହ କରୁଛନ୍ତି। ଟିକସ ପରିମାଣ ପେଟ୍ରୋଲର ମୂଳ ଦାମ ଠାରୁ ଅଧିକ ରହିଛି। ଅର୍ଥନୀତିର ଦୁର୍ଗତିକୁ ଲୁଚାଇବା ଲାଗି ଏହା ଏକ ଉଦ୍ୟମ ଛଡ଼ା ଆଉ କିଛି ନୁହେଁ ବୋଲି ସୋନିଆ ଚିଠିରେ ଲେଖିଛନ୍ତି। ନମ୍ବର 15, ଦୁଇ ରାଜ୍ୟକୁ ଏମ୍ଏସ୍ପିର ସର୍ବାଧିକ ଲାଭ। କେନ୍ଦ୍ର ସରକାର ତିନି କୃଷି ଆଇନ ଆଣିବା ପରେ ତାହାକୁ ବିରୋଧ କରି ଦୀର୍ଘ ଦିନ ହେଲାଣି ଦୁଇଟି ରାଜ୍ୟ ପଞ୍ଜାବ ଓ ହରିୟାଣାର ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେମାନେ ଯେଉଁ ପ୍ରସଙ୍ଗଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ହେଉଛି କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ଏହି ଦୁଇ ରାଜ୍ୟର ଚାଷୀମାନେ ନିଜ ଗହମର ଅଧାରୁ ଅଧିକ ଓ ଧାନର ଦୁଇ ତୃତୀୟାଂଶ ସରକାରଙ୍କୁ ଏମ୍ଏସ୍ପି ଦରରେ ବିକ୍ରି କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ଏହି ହାର କମ୍ ରହିଛି। ତେଣୁ ଏମ୍ଏସ୍ପିକୁ ନେଇ ସେମାନେ ସେତେଟା ଗୁରୁତ୍ୱ ଦେଉନାହାନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ 2014-15ରୁ 2019-20 ମଧ୍ୟରେ ପଞ୍ଜାବର ହାରାହାରି ଗହମ ଉତ୍ପାଦନ 169 ଲକ୍ଷ ଟନ୍ ଓ ହରିୟାଣାର 114 ଲକ୍ଷ ଟନ୍ ଥିଲା। ନମ୍ବର 16, ଭିଏଲ୍ଏସ୍ଆର୍ ସାମ୍ର ସଫଳ ପରୀକ୍ଷଣ। ସୋମବାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ 3 ନମ୍ବର ଲଞ୍ଚପ୍ୟାଡରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭିଏଲ୍ଏସ୍ଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି କ୍ଷେପଣାସ୍ତ୍ରର ପ୍ରଥମ ପରୀକ୍ଷଣ ମଧ୍ୟାହ୍ନ 1:28 ମିନିଟରେ ହୋଇଥିବା ବେଳେ ଦ୍ୱିତୀୟ ପରୀକ୍ଷଣ ଅପରାହ୍ନ 4ଟା 42 ମିନିଟରେ ହୋଇଥିଲା। ଅସ୍ତ୍ର କ୍ଷେପଣାସ୍ତ୍ରର ବିକଶିତ ଭର୍ସନ ହେଉଛି ଭିଏଲ୍ଏସ୍ଆର୍ ସାମ୍। ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହେଉଥିବା ଏହି କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ ଚାନ୍ଦିପୁରରୁ ଗ୍ରାଉଣ୍ଡ ଟେଷ୍ଟ କରାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 25ରୁ 30 କିଲୋମିଟର। ଏଥିରେ ଆଣ୍ଟି ରାଡାର ସିଷ୍ଟମ ବ୍ୟବହାର କରାଯାଇଥିବାରୁ ଶତ୍ରୁପକ୍ଷ ରାଡାର ଏହି କ୍ଷେପଣାସ୍ତ୍ରକୁ ଚିହ୍ନଟ କରିପାରିବ ନାହିଁ।